ପ୍ରଦର୍ଶନୀ ପଡ଼ିଆ, ରାମ ମନ୍ଦିର ରୋଡ଼ ଯେଉଁଟା କହନ୍ତି, ସେ ରାମ ମନ୍ଦିର ରୋଡ଼ରେ ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋର ମାନେ ଜଳ ଯାନ, ଦହି ପଣା, ପଣା ଦହି ଏମିତି ସବୁ ମିକ୍ସ ହେଇକି ଗୋଟେ ଜଳ ସେବା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆପଣମାନେ ଆସନ୍ତୁ। ବହୁତ ଖରାରେ ଯେଉଁ ଯେତେବେଳେ ଏଇ ରୋଡ଼ରେ ଯାଉଛନ୍ତି, ଆପଣ ଏଇଠି ଅଟକିକି ଟିକେ ଦହି ପଣା ପିଅନ୍ତୁ ଆଉ ଆମ ସ୍ମାର୍ଟ ସିଟିକି ଟିକେ ଆଶୀର୍ବାଦ କରନ୍ତୁ। ଆମେ ଜୟ ଜଗନ୍ନାଥ ଭାଇ। ଦେଖନ୍ତୁ, ବହୁତ ଲୋକ ବି ଆସିଛନ୍ତି ପିଇବା ପାଇଁ। ଏପଟେ ଦେଖନ୍ତୁ, ବହୁତ ଗାଡ଼ି ବି ଲାଗିଛି, ଆମର ଅଟୋ ଗାଡ଼ି ବି ସବୁ ଲାଗିଛି ଏପଟେ ସେପଟେ ହେଇକି। ଦେଖିବା ଭାଇ, ଆମର ଭାଇକି ପଚାରିବା କେତେ ଦିନ ଚାଲିବ, କ'ଣ କରିବ। ଏଇଟା କେତେ ଦିନ ଚାଲିବ?
ଏଇଟା ପଣା ସଂକ୍ରାନ୍ତିଠୁ ଆମର ସ୍ମାର୍ଟ ସିଟିର ଜନ୍ମଦିନ, ସେଇ ଦିନଠାରୁ ଆରମ୍ଭ, ଦୀର୍ଘ 2 ମାସ। A to Z zone total ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜୋନ୍ର ପାଳି, ଗୋଟେ ଗୋଟେ ଜୋନ୍ର ପାଳି ଦିନ 4 ପ୍ରକାର 5 ପ୍ରକାର ପଣା ହୁଏ। ଭୁବନେଶ୍ୱରରେ ସବୁ ଜାଗାରେ ଖୋଲା ହୁଏ ଜଳଛତ୍ର, କିନ୍ତୁ ସବୁଠି ବନ୍ଦ ହୋଇଯାଏ। ଗୋଟେ ଦିନ ଦିଅନ୍ତି, ସେମାନେ ବନ୍ଦ କରିଦିଅନ୍ତି। ଏଇଟା ଆମର ଦୀର୍ଘ 2 ମାସ ଚାଲେ, ପଣା ସଂକ୍ରାନ୍ତି ଠାରୁ ଆରମ୍ଭ, ଦୀର୍ଘ 2 ମାସ ଯାଏଁ ଚାଲିବ। ଏଠି ଭୁବନେଶ୍ୱରରେ ଯେତେ ଲୋକ ଅଛନ୍ତି ସମସ୍ତେ ପାଣି ପଣା ଏଠି ଆସିକି ଖରାବେଳେ ପିଇକି ଯାଆନ୍ତି। ସମସ୍ତଙ୍କୁ ପଚାରିବ ଯେ ଆମେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଏଠି ପଣା ଦିଆହେଉଛି ବୋଲି। ତା
ଆଚ୍ଛା, ଏଇଟା ଯେଉଁ ଖର୍ଚ୍ଚ ଆମାଉଣ୍ଟଟା ହୁଏ, ସେଇଟା କ'ଣ କେମିତି?
ଖର୍ଚ୍ଚ ଆମାଉଣ୍ଟଟା ଗ୍ରୁପ୍ ତରଫରୁ ମାତ୍ର ଟଙ୍କା 1500 ମିଳେ। ଆଉ ବାକି ଦେଖି ପିଲା ସବୁ ଯିଏ ଯାହା ଖୁସିରେ 100, 200, 500 ଏମିତି ସବୁ ଭାଇମାନେ ଦିଅନ୍ତି। ସେଇ ଭାଇମାନଙ୍କ ଡୋନେଟ୍ରେ ଏଠି ପଣାଟି ତିଆରି କରାଯାଏ ଏବଂ ସେଇ ପଣାଟି ଆମ ରାସ୍ତା କଡ଼ରେ ଯାଉଥିବା ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଜଳଛତ୍ର ଆକାରରେ ଦିଆଯାଏ ଏବଂ ସେମାନେ ପଣା ପିଇକି ଟିକେ ଖୁସି ବି ଅନୁଭବ କରନ୍ତି। ଏଇ ହେଉଛି ଆମ ସ୍ମାର୍ଟ ସିଟିର ନିୟମ। ଏ ସ୍ମାର୍ଟ ସିଟିର ଆମର ସବୁ ମରା ହେଇଛି, A to Z zone authority ସମସ୍ତଙ୍କର ମରା ହେଇଛି। ଆଉ ତା ସାଥିରେ ଆମର ବି ହ୍ୟାଣ୍ଡିକ୍ୟାପ୍ଟ ସେବା ରହୁଛି, ଫ୍ରି ଆମ୍ବୁଲାନ୍ସ ସେବା ରହୁଛି, ଯେଉଁ ଭାଇମାନେ ଆକ୍ସିଡେଣ୍ଟରେ ପଡ଼ୁଛନ୍ତି ତାଙ୍କୁ ବ୍ଲଡ଼ ଡୋନେଟ୍ ରହୁଛି। ଏମିତି ଆମର ସବୁ ଏଇ ସବୁ ଆମର ଯେଉଁ ସମାଜର ଉପକାରୀ ଜିନିଷରେ ଆମର auto smart city online auto ଗ୍ରୁପ୍ର ଭାଇମାନେ ସବୁ ସାହାଯ୍ୟ ସହଯୋଗ କରନ୍ତି। ଆମର ଗରିବ ପେଟକୁ ଯେଉଁ ଆମର ଗୋଟେ ଅଛି, ଭୋକିଲା ପେଟକୁ ମୁଠାଏ ଦାନା, ରାତି ଅଧରେ ମେଡ଼ିକାଲ ହେଉ, ଷ୍ଟେସନ ହେଉ, ଆମର ଖାଦ୍ୟ ତିଆରି କରିକି ଆମେ ସେଠି ନେଇକି ଭାଇମାନଙ୍କୁ ବାଣ୍ଟୁ ଆମ ସ୍ମାର୍ଟ ସିଟି ଅନଲାଇନ୍ ତରଫରୁ। ସେମାନେ ବି କିଛି ବି ସେମାନଙ୍କର ଯେଉଁ ଆଶୀର୍ବାଦ ମିଳେ, ସେଇଥିରେ ଆମମାନଙ୍କୁ ଭାରି ଖୁସି ଲାଗେ ଏବଂ ଆମମାନେ ଆଗକୁ ଯିବା ପାଇଁକା ଆମକୁ ପ୍ରେରଣା ମିଳେ ଯେ ସବୁ ସମାଜରେ ଈଶ୍ୱର ଯେଉଁ କହନ୍ତି, ମାନବ ସେବା ହିଁ ଈଶ୍ୱର ସେବା। ଏ ଦୁନିଆରେ ଭାଇ କେହି କିଛି ନେଇକି ଆସିନାହାନ୍ତି କି କେହି କିଛି ନେଇକି ଯିବେନି। ଏଇ ଗୋଟିକ ହେଉଛି ଆମର ଭାଇଚାରା। ଇଏ ହେଉଛି ଆମର ଗୋଟେ ଭାଇଚାରାର group. Smart city online auto group ଗୋଟେ ଏମିତି ସଂସ୍ଥା, ସାରା ଭାରତରେ ଆପଣ କେଉଁଠି ପାଇବେନି। ଏଇଟା ହେଉଛି ଆମର ଗୋଟେ ଭାଇଚାରାର ଗ୍ରୁପ୍। ଗୋଟେ ଭାଇ ଯଦି ରାସ୍ତାରେ ପଡ଼ିଛି, ଦରକାର ପଡ଼ିଲେ ଆଉ 100 ଭାଇ ସେଠି ଯାଇ ଠିଆ ହେଇଯାଆନ୍ତି।
ଆଚ୍ଛା, ଏ ଯେଉଁ ଆପଣ ଅଟୋ ଚଲେଇବା ଭିତରେ ଏସବୁ କ'ଣ କରିବା ସମ୍ଭବ ହେଉଛି?
ହଁ, ସମ୍ଭବ। ସବୁ ଭାଇମାନେ କିଛି ଦେଖନ୍ତୁ, ଆମେ ଟୋଟାଲ ସକାଳ 6ଟାରୁ ଆସିକି ଏଠି ବନ୍ଦ ହେଇକି ଅଛୁ। ପ୍ରାୟ 40-50 ଭାଇ ବନ୍ଦ ହେଇକି ଅଛୁ। ଏବେ ବର୍ତ୍ତମାନ ପଣାପାଣି ସରିବ, ପୁଣି ତାକୁ ଧୁଆଧୁଇ କରିବୁ, ନେବୁ ଅଫିସରେ ଥୋଇବୁ। ଥୋଇଲେ ପୁଣି ଆସନ୍ତାକାଲି ଏଫ୍ ଜୋନ୍ର ପାଳି, ସେମାନେ ଆସିକି ପୁଣି ଆମର ଆମେ ଯାହା କରୁଛୁ ସେମାନେ ବି କାଲି ଆସିକି ସେଇଆ କରିବେ।
ମାନେ ଆପଣ କହିବା କଥା, ଗୋଟେ ଗୋଟେ ଜୋନ୍ ଯେଉଁ ଆପଣଙ୍କର ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଯେଉଁ ଜୋନ୍ ଅଛି, ସେଇ ଜୋନ୍ ମାଧ୍ୟମରେ ଆପଣ ସବୁବେଳେ ଗୋଟେ ଗୋଟେ ଜୋନ୍ ଆସିକି କରିବ।
ଏ ଟୁ ଜେଡ଼୍ ଯାଏଁ ଟୋଟାଲ 2 ମାସ ଯାଏଁ ଗୋଟେ ଗୋଟେ ଜୋନ୍ର 2 ଥର 3 ଥର ଲେଖା ବି ପାଳି ପଡ଼େ।
ଯଦି ଭାଇ ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଟିକେ ଲାଇକ୍ କରି, କମେଣ୍ଟ କରି, ସେୟାର କରିବେ। ଦେଖନ୍ତୁ ଭାଇ, ଯେକୌଣସି ଭାଇ ଏପଟେ ଯାଉଛନ୍ତି, ଆସୁଛନ୍ତି, ଗାଡ଼ି ରଖୁଛନ୍ତି, ପାଣି ପିଉଛନ୍ତି, ପଣା ପିଉଛନ୍ତି, ଯାହାର ଯେଉଁଟା ଆବଶ୍ୟକତା ସବୁ ପିଉଛନ୍ତି, ଯାଉଛନ୍ତି। ସରକାର ତରଫରୁ ଯାଉ ପାଣି ଟ୍ୟାଙ୍କଟେ ମିଳୁଛି ଆମକୁ, ଆଉ ରୋଡ଼ରେ କରିପାରୁଛୁ ସେ ପାଇଁ ଜାଗାଟେ ବି ମିଳୁଛି, ସହାୟତା ବି ଟିକେ ମିଳୁଛି। ଆଉ ଯାହା ଖର୍ଚ୍ଚ ସବୁ ଆମେ ହିଁ କରୁଛୁ। ଆଉ ସ୍ମାର୍ଟ ସିଟି ଖାଲି ଏଇ ସାହାଯ୍ୟ ନୁହେଁ, ଆପଣ ଯଦି ସ୍ମାର୍ଟ ସିଟି ଅଟୋ ଯେଉଁ ଅଛି, ଅନଲାଇନ୍ ଅଟୋ, ଅଟୋରେ ଯଦି ଆପଣ କିଛି ସାମଗ୍ରୀ ଛାଡ଼ିଯାଆନ୍ତି, ଆପଣଙ୍କୁ ଫୋନ୍ କରି ନିଶ୍ଚୟ ଦିଆହେବ। କହିବା କଥା ଯେ ମାନେ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ମାନେ ଆପଣଙ୍କର ଯେଉଁ ଗ୍ରୁପ୍ ଅଛି, ସେଇଟା 2 ମାସ ଧରିକି ତ ହେଇପାରୁନଥିବ, ମଝିରେ ମଝିରେ ଦୁଇଟା, ମାନେ ଗୋଟେ ଗ୍ରୁପ୍ରୁ 2-3 ଥର ଦେବାକୁ ପଡ଼ୁଥିବ।
ହଁ, ଏ ଠୁ ଆରମ୍ଭ ହେଲା, ଜେଡ଼୍ରେ ସରିବ। 2 ମାସ ଭିତରେ ଯେଉଁ ଜୋନ୍ରେ ଯେତେ ଥର ପାଳି ପଡ଼ିଲା, ସେମିତି କିଛି ମାନେ ନାହିଁ। ଏ ଟୁ ଜେଡ଼୍ ଯାଏଁ 2 ମାସ ଭିତରେ ଯେତେ ଥର ପାଳି ପଡ଼ିବ, ସେ ଜୋନ୍ ଦେବାକୁ ବାଧ୍ୟ, କମ୍ପଲସରି।
ପିଲା ଯେଉଁ ଭାଇମାନେ ସବୁ ଗାଡ଼ି ଚଲାଉଛନ୍ତି, ସେମାନେ ସହମତ ଅଛନ୍ତି ଆସିବା ପାଇଁ?
ହଁ, ସେମାନେ ତାଙ୍କ ସ୍ୱ ଇଚ୍ଛାରେ ଆସୁଛନ୍ତି, ସ୍ୱ ଇଚ୍ଛାରେ ବି ଦାନ କରୁଛନ୍ତି। ଆଉ ଯେତିକି ପଇସା ମିଳୁଛି ଗ୍ରୁପ୍ ତରଫରୁ, ସେତିକି ପଇସା ତ ସମ୍ଭବ ନୁହଁ ପଣା ପାଇଁକା। ଆମର ଆଜି ଯାଇଛି 28 ଲିଟର ଦହି। ଚିନ୍ତା କରନ୍ତୁ, ଗୋଟେ 28 ଲିଟର ଦହିର ଦାମ କେତେ? ତା ସେଥିରେ 1200 ଗ୍ଲାସ୍, ତା ସେଥିରେ ରସନା, ତା ସେଥିରେ ପୁଦିନା, ଲଙ୍କା, ଲେମ୍ବୁ, ଏମିତି ସବୁ ବିଭିନ୍ନ ପ୍ରକାର ମିଶେଇକିରି ଆମର ବରଫ ଥଣ୍ଡା ଗୋଟେ ଶୀତଳ ବାମ୍ଫ କରାଯାଉଛି। ପୁରା ଗୋଟେ ବଡ଼ ବରଫ ଆସିବ, ତା ଦେହରେ ଟାଉଲଟେ ପଡ଼ିବ, ଲୋକମାନଙ୍କ ମୁହଁକୁ ଛପା ହେବ ଶୀତଳ ବାମ୍ଫ। ମାନେ ଚିନ୍ତା କରନ୍ତୁ, ଆପଣ ଖରାରେ ଯାଉଥିବେ, ଯେତେବେଳେ ଆପଣଙ୍କ ମୁହଁରେ ଶୀତଳ ବାମ୍ଫଟା ଦିଆହେବ, ଆପଣଙ୍କୁ କେତେ ଆରାମ ଲାଗିବ। ସେଇ ଯେଉଁ ଆରାମଟା ଆପଣଙ୍କୁ ଲାଗିବ, ସେଇ ଗୋଟାକ ଯେଉଁ ଆଶୀର୍ବାଦଟା, ସେଇଟା ଈଶ୍ୱର ହିଁ ଆମ ଉପରେ ଆଶୀର୍ବାଦ କରିବେ।
ଆଚ୍ଛା, ବହୁତ ଦିନ ହେଇଗଲାଣି ଆମର smart city online auto sticker change ହେଇନଥିଲା। ବହୁତ ପୁରୁଣା ଷ୍ଟିକର୍ ଥିଲା, ସେଥିପାଇଁ ମାନେ ଫର୍ଜି ବି ହେଉଥିଲା। କିଏ କେମିତି ଆମ ଷ୍ଟିକର୍ ବି ୟୁଜ୍ କରୁଥିଲେ। ସେଥିପାଇଁ ଷ୍ଟିକର୍ ଆମର ଚେଞ୍ଜ ହେଇଯାଇଛି। ଆଗରୁ ଗ୍ରୀନ୍ କଲର୍ ଥିଲା, ଏବେ ପିଙ୍କ କଲର୍ ହେଇଯାଇଛି। ଆଉ ଯେକୌଣସି ଜିନିଷ ଆମର ଅଟୋରେ ଛାଡ଼ି ଦେଇଯିବେ, ଆପଣଙ୍କୁ ନିଶ୍ଚୟ ଆପଣଙ୍କ ଫୋନ୍ ମାଧ୍ୟମରେ, ନିଜ ଥାନା ମାଧ୍ୟମରେ ସହାୟତା ନେଲେ ଆପଣଙ୍କୁ ମିଳିବ। ଯଦି ଆପଣ ସ୍ମାର୍ଟ ସିଟି ଅଟୋରେ ବସିଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ମିଳିବ। ବହୁତ ଜିନିଷ ଅଛି, ବହୁତ ଲୋକଙ୍କୁ ମିଳିଛି। ଆପଣ ବି ଥାନାରେ ଯାଇକି ଯାଞ୍ଚ କରିପାରିବେ। ସ୍ମାର୍ଟ ସିଟି ଅଟୋ କେତେ ଗୁଣରେ ଭଲ ଆପଣ ଜାଣିପାରିବେ। ବହୁତ ଜୋର ଖରା ହେଉଛି। ଭାଇମାନେ, ଯଦି କୌଣସି ଭାଇ ଏପଟେ ଦେଇ ଯାଉଛନ୍ତି, ଆପଣ ଆସନ୍ତୁ। ଏ ଲୋକେସନ୍ ଆପଣ ଜାଣିଲେ। ଯଦି ଇଏ ସାନ ଭାଇଟିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଟିକେ ସବସ୍କ୍ରାଇବ୍ କରି, ଲାଇକ୍ କରିକି କମେଣ୍ଟ କରିଦେବେ ଭିଡ଼ିଓଟି କେମିତି ଲାଗିଲା। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ମାର୍ଟ ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଜୟ ହିନ୍ଦ, ଜୟ।